ଆମର ବିଶ୍ୱ ପରିବେଶ ଦିବସ ଆଜି 49ତମ ବିଶ୍ୱ ପରିବେଶ ଦିବସ। ଏଠି ଆମର ଖାନନଗର ଠାରେ ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ ଏନଭାଇରନମେଣ୍ଟ ସୋସାଇଟି, ଜିଲ୍ଲା ପରିବେଶ ସମିତି ତରଫରୁ ଆମର ଏଇଟା କରାଯାଉଛି। ଆମର ସେଥିରେ ଅଛନ୍ତି କଲେକ୍ଟରଙ୍କ ତରଫରୁ, କଲେକ୍ଟର ତାଙ୍କର ଚେୟାରମ୍ୟାନ୍ ଅଛନ୍ତି ଜିଲ୍ଲା ପରିବେଶ ସମିତିର। ତାପରେ ସେକ୍ରେଟାରୀ ଅଛନ୍ତି ଆମର DFO। ତା ସହିତ ଆମର ଆସିଥିଲେ ଆମର ଜିତ ଶତ୍ରୁ ସାର୍ ଆସିଥିଲେ ଜଣେ, ସେ ରିଟାୟାର୍ଡ଼ ଆମର CCF। ସେ ବି ବହୁତ କିଛି ତାଙ୍କର, ସେ ସ୍ତମ୍ଭକାର ଜଣେ ନ୍ୟୁଜ୍ ପେପରର, ତେଣୁ ସିଏ ପରିବେଶ ଉପରେ ବହୁତ କିଛି କହିଲେ, ପିଲାମାନଙ୍କୁ ବହୁତ ମେସେଜ୍ ଦେଲେ। ଆଉ ଆମର ଏଇ ଅବସରରେ ଆମେ ଭଲ ଭଲ ଯେଉଁମାନେ କାମ କରିଛନ୍ତି ପରିବେଶ ପାଇଁ, 9 ଜଣଙ୍କୁ, 9 ଜଣ ଇଣ୍ଡିଭିଜୁଆଲ ମାନଙ୍କୁ ଆମେ 9 ଜଣଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦେଉଛୁ। ପ୍ରକୃତି ସେଇଭଳି ମାନେ କଟକରୁ ଆମେ 9 ଜଣ ପାଇଛନ୍ତି। ଆଉ ସେମିତି ପ୍ରକୃତି ବନ୍ଧୁ ଆମର ସୋସାଇଟି ମାନେ ପାଆନ୍ତି, ଅର୍ଗାନାଇଜେସନ୍ ମାନେ, ସେଠାରେ 6ଟା ସୋସାଇଟି ଆମର କଟକ ତରଫରୁ ସିଲେକ୍ସନ୍ ହେଇଛନ୍ତି, ବହୁତ ଭଲ କାମ କରିଛନ୍ତି ପରିବେଶ ଉପରେ। ନିଶ୍ଚୟ ଆମର ଏଇ ବର୍ଷର ବାର୍ତ୍ତା ହେଲା, ଆମର ପଲ୍ୟୁସନ୍ ଯେଉଁ ପରିବେଶ ଦିବସ ପାଇଁ ବାର୍ତ୍ତା ହେଲା plastic beat plastic pollution. Plastic ଉପରେ ବେଶୀ ଏମ୍ଫାସିସ୍ କରାହେଉଛି, କିନ୍ତୁ ଆମର ତ ପଲ୍ୟୁସନ୍ ଖାଲି ପ୍ଲାଷ୍ଟିକ୍ ପାଇଁ ହେଉନି, ଧୂଆଁ ପାଇଁ ବି ହେଉଛି। ଆଉ ଅଲଗା ଆମର ପଲିଥିନ୍ ତ ପ୍ଲାଷ୍ଟିକ୍ରେ ହିଁ ଯାଉଛି, ସେଇଟା ଉପରେ ବେଶୀ ଏମ୍ଫାସିସ୍ କରାହେଉଛି। ତେଣୁ ସେଇଟା ତ ଆମର ସବୁ କେତେ ପଲିଥିନ୍ ବ୍ୟାନ୍ ହେଇଛି, ଯେଉଁମାନେ ରିପୋର୍ଟ କରୁଛନ୍ତି ବି ପଲିଥିନ୍ ୟୁଜ୍ ହେଉଛି ଯେଉଁଠି, ସେଇଟା ବି ଆକ୍ସନ୍ ନିଆଯାଉଛି ମୋତେ ଲାଗୁଛି ମ୍ୟୁନିସିପାଲିଟି ତରଫରୁ ସେସବୁରେ। କିନ୍ତୁ ମୁଁ ବି ଆମର DFOଙ୍କ ଅଫିସ୍ ତରଫରୁ ବି ଖାଲି ତ ଆମେ ପ୍ଲାଷ୍ଟିକ୍କୁ ବନ୍ଦ କରିଦେଲେ ହେବନି, ତା ସହିତ ଗଛ ବି ଲଗାଇବା ପାଇଁ ସେମାନେ ସବୁ ଆମର ଗଛ ଫଛ ଲଗାଇବା ପାଇଁ ଦେଉଛନ୍ତି, ଫ୍ରି ପ୍ଲାଣ୍ଟ ସବୁ ଦିଆହେଉଛି 10ଟା ଲେଖା ଗୋଟେ ଇଣ୍ଡିଭିଜୁଆଲକୁ। ତେଣୁ ଆପଣମାନେ ସବୁ ଯୁବପିଢ଼ିକୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଫରେଷ୍ଟ ଅଫିସରୁ ଯାଇକି ଫ୍ରିରେ ପ୍ଲାଣ୍ଟ ଆଣିକି ଆପଣ ନିଜେ ଗଛ ଲଗାଇ ପାରିବେ। ସମସ୍ତେ ସେଇଟା ଫ୍ରି ଅଫ୍ କଷ୍ଟ ଦିଆହେଉଛି ସମସ୍ତଙ୍କୁ।
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ, ପ୍ରଧାନ ଶିକ୍ଷକ, ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟ।
ସାର୍, ଆଜି ପରିବେଶ ଦିବସ, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ସମଗ୍ର ବିଶ୍ୱ ପାଇଁ ଆଜିର ଦିନଟି ଏକ ମଧୁରତମ ଦିନ କହିଲେ ଏହା ଅତ୍ୟୁକ୍ତି ହେବନି। ଏଇଥିପାଇଁ ଯେ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏଇ ଯେଉଁ ଆହ୍ୱାନ, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ଏ ଆହ୍ୱାନକୁ ଆମେ ମନେ ପକାଇବା ପାଇଁ, ଜନଜାଗରଣ ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ପରିବେଶ ପ୍ରତି ଆସକ୍ତି ଜନ୍ମେଇବା ପାଇଁ ଆଜିର ଦିନଟି ଗୋଟିଏ ଆମେ ସମର୍ପିତ କରିଛେ। ଏବଂ ଏଇଟା 1972 ମସିହାରେ ଯଦିଓ ପ୍ରଥମ ଥର ଆମେ ଆରମ୍ଭ କରିଥିଲେ, କିନ୍ତୁ 1973 ମସିହାରୁ ଆଜି ପର୍ଯ୍ୟନ୍ତ 49 ବର୍ଷ ଧରି ଆକୁ ଆମେ କରିଥାଉ। ଚଳିତ ବର୍ଷର ଥିମ୍ ଅଛି ଯେ ଆମେ ପ୍ଲାଷ୍ଟିକ୍ ପ୍ରଦୂଷଣକୁ କିଭଳି ଭାବରେ ସମାଧାନ କରିବା। ଏଇ ଥିମ୍ ଅଛି କାହିଁକି ନା ଆମେ ଜାଣିଲେଣି ଯେ ସମଗ୍ର ବିଶ୍ୱ ଆଜି ପ୍ଲାଷ୍ଟିକ୍ ରାକ୍ଷସର କରାଳ କବଳରେ କବଳିତ ହୋଇସାରିଛି। ସବୁଠାରୁ ଡେଭଲପଡ କଣ୍ଟ୍ରି ଆମେ ଯାହାଙ୍କୁ କହୁଛେ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଭଳି ଦେଶଗୁଡ଼ିକରେ ବର୍ତ୍ତମାନ ତାଙ୍କର ପାନୀୟ ଜଳ 90% ପ୍ରଦୂଷିତ ପ୍ଲାଷ୍ଟିକ୍ ପ୍ରଦୂଷଣରେ। ତେଣୁ ଏଇଟା ଆମ ପାଇଁ ଗୋଟେ ଆହ୍ୱାନ ହେଇଛି। ତେଣୁ ଚଳିତ ବର୍ଷର ଥିମ୍କୁ ଗୋଟେ ସୁନ୍ଦର ଭାବରେ ରଖାଯାଇଛି। ଆମେ ସମଗ୍ର ବିଶ୍ୱବାସୀ ଯଦି ପୃଥିବୀକୁ ଭଲ ପାଉଛେ, ଧରିତ୍ରୀ ମାତାକୁ ଭଲ ପାଉଛେ, ତାହେଲେ ପରିବେଶକୁ ବଞ୍ଚାଇବା ପାଇଁ ହେଲେ ଆମକୁ ପ୍ଲାଷ୍ଟିକରୁ ଦୂରେଇ ରହିବାକୁ ପଡ଼ିବ। ଯେଉଁ ତିନିଟା ଆର୍ ଅଛି ଯେ ରିସାଇକେଲ, ରିୟୁଜ୍ ଏବଂ ରିଡ୍ୟୁସ୍, ଏ ତିନିଟା କଥାକୁ ଆମକୁ କରିବାକୁ ପଡ଼ିବ। ପ୍ଲାଷ୍ଟିକ୍ର ବ୍ୟବହାର କମେଇବା, ପ୍ଲାଷ୍ଟିକ୍ର ବ୍ୟବହାର ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ଆଦୌ ବ୍ୟବହାର କରିବା ନାହିଁ, ଏବଂ ଯଦି କରୁଛେ ତାକୁ କେମିତି ରିୟୁଜ୍ କରିବା, ଆଉ ଯଦି ପାରିବା, ଯେତେ ପାରିବା ତାକୁ ରିସାଇକେଲ କରିକିରି ଆମେ ପ୍ଲାଷ୍ଟିକ୍ର ସଂଖ୍ୟାକୁ କମେଇବା।
ଡକ୍ଟର କେଦାରନାଥ ସାହୁ, ନିଆଳି ବ୍ଲକ। ଆଜି କଟକ ଜିଲ୍ଲା ପ୍ରଶାସନ ତରଫରୁ ବା ରାଜ୍ୟ ସରକାରଙ୍କର ଯେଉଁ ଜଙ୍ଗଲ ପରିବେଶ ବିଭାଗ ତରଫରୁ ଆଜି ପ୍ରକୃତି ବନ୍ଧୁ ପୁରସ୍କାର ଏଠି ଦିଆଗଲା। ଏଇଥିପାଇଁ ଯେଉଁମାନେ ଜଙ୍ଗଲ ଓ ପରିବେଶକୁ ବନ୍ଧୁ ରୂପରେ ଦେଖୁଛନ୍ତି ଏବଂ ପ୍ରତିବେଳେ ଗଛ ଲଗାଉଛନ୍ତି ଏବଂ ପରିବେଶ ସୁରକ୍ଷା ପାଇଁ ସବୁବେଳେ ଚେଷ୍ଟିତ, ଏବଂ ବିଶେଷ କରି ଆଜି ଅଳକା ମ୍ୟାଡ଼ାମ୍ ଯେ କଲେକ୍ଟରଙ୍କର ପ୍ରତିନିଧି ହିସାବରେ ଆସି ଏ ଜାଗାରେ ପୁରସ୍କାର ବିତରଣ କଲେ, ଏବଂ ବିଶେଷ କରି ମୋତେ ପ୍ରକୃତି ବନ୍ଧୁ ପୁରସ୍କାର ଏଠି ଚୟନ କରିଥିବାରୁ ମୁଁ କଲେକ୍ଟର ମହୋଦୟ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ମୁଁ ଚିନ୍ତା କରୁଛି ଯେ ମୁଁ ସୁସ୍ଥ ଥିବା ଯାଏଁ ନିଶ୍ଚିତ ଭାବରେ ପ୍ରତିବେଳେ ପରିବେଶକୁ ସୁରକ୍ଷା କରିବା ପାଇଁ ଗଛ ଲଗାଇବି ଏବଂ ପରିବେଶକୁ ସୁରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟିତ ରହିବି।